ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତୀୟ ଦଳକୁ ମିଳିଲା ତିନି ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ଶୃଙ୍ଖଳା ବୋର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ଆସନ୍ତା ଗୁରୁବାର ଦିନ ମେଲବର୍ଣ୍ଣଠାରେ ଖେଳାଯିବ, ଯେଉଁଥିପାଇଁ ଉଭୟ ଦଳ ମେଲବର୍ଣ୍ଣରେ ପହଞ୍ଚି ସାରିଲେଣି ଏବଂ ଦୁଇ ଦଳ ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଖେଳାଯାଇଥିବା ତିନୋଟି ମ୍ୟାଚ୍ରୁ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ ଡ୍ର ରହିଛି। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଥିଲା। ତେବେ ଆସନ୍ତା ଗୁରୁବାରଠାରୁ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍କୁ ଜିତି ଶୃଙ୍ଖଳାରେ ଅଗ୍ରଣୀ ଲାଭ କରିବା ଲକ୍ଷ୍ୟରେ ରହିଛନ୍ତି ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଇତିମଧ୍ୟରେ ମେଲବର୍ଣ୍ଣ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ମିଳିଛି ତିନୋଟି ବଡ଼ ଖୁସି ଖବର, ଯାହାକୁ ଶୁଣିଲେ ଆପଣ ମଧ୍ୟ ଖୁସି ହୋଇଯିବେ ଏବଂ ଯାହା ପାଇଁ ଅଷ୍ଟ୍ରେଲିଆ ଏହି ଟେଷ୍ଟ ମ୍ୟାଚ୍ରେ ଭାରତକୁ ପରାସ୍ତ କରିବା ବହୁତ ଅସମ୍ଭବ ହୋଇପଡ଼ିବ। ତେବେ ଭାରତୀୟ ଦଳକୁ ମିଳିଥିବା ସେହି ତିନୋଟି ବଡ଼ ଖୁସି ଖବର କ'ଣ, ତାହା ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସମର୍ଥନ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ କ'ଣ ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିପାରିବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭାରତୀୟ ଦଳ ମେଲବର୍ଣ୍ଣ ପହଞ୍ଚିବା ପୂର୍ବରୁ ନିଜର ମନୋବଳ ବହୁତ ଦୃଢ଼ ରଖିଛି। ଗତ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ଅନ୍ତିମ କ୍ରମର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଭାବରେ ଭାରତକୁ ଫଲୋଅନ୍ରୁ ବଞ୍ଚାଇ ଦେଇଥିଲେ, ତାହା ଦେଖିବାର ଥିଲା। ଦର୍ଶକ ବନ୍ଧୁ, ଚଳିତ ଶୃଙ୍ଖଳାରେ ଏପର୍ଯ୍ୟନ୍ତ ଭାରତୀୟ ଦଳ ତରଫରୁ ୟଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲିଙ୍କ ଶତକକୁ ଛାଡ଼ିଦେଲେ କେବଳ କେଏଲ୍ ରାହୁଲ ହିଁ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ସେତେଟା ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି, ଯାହା ଭାରତୀୟ ଦଳ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ WTC ଫାଇନାଲକୁ ଯୋଗ୍ୟତା ହାସଲ କରିବାକୁ ହେଲେ ଭାରତୀୟ ଦଳକୁ ବାକି ଦୁଇଟି ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଇତିମଧ୍ୟରେ ଭାରତୀୟ ଦଳ ପାଇଁ ପ୍ରଥମ ବଡ଼ ଖୁସି ଖବର ହେଉଛି ମେଲବର୍ଣ୍ଣ ଗ୍ରାଉଣ୍ଡ। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ତ ଏହା ଅଷ୍ଟ୍ରେଲିଆର ମାଟି, କିନ୍ତୁ ଭାରତୀୟ ଦଳ ପାଇଁ ଏହି ଗ୍ରାଉଣ୍ଡ ହୋମ୍ ଗ୍ରାଉଣ୍ଡ ସଦୃଶ। କାହିଁକି ନା ଗତ 10 ବର୍ଷ ହେବ ଭାରତୀୟ ଦଳ ଏହି ଗ୍ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛି। ଭାରତ ଗତ 10 ବର୍ଷ ମଧ୍ୟରେ ଏଠାରେ ଖେଳାଯାଇଥିବା ତିନୋଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଦୁଇଟିରେ ଘରୋଇ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ ସଫଳ ହୋଇଛି। ତେବେ ଦର୍ଶକ ବନ୍ଧୁ, ବିଗତ 10 ବର୍ଷର ରେକର୍ଡକୁ ଦେଖିବା ପରେ ଆମେ କହିପାରିବା କି ଭାରତକୁ ହରାଇବା ଅଷ୍ଟ୍ରେଲିଆ ପାଇଁ ଏତେ ସହଜ ନୁହେଁ। ତେବେ ଦ୍ୱିତୀୟ ବଡ଼ ଖୁସି ଖବର ହେଉଛି ଭାରତ ପାଇଁ ବାଧା ସାଜିଥିବା ଦୁଇ ଅଷ୍ଟ୍ରେଲିଆ ଖେଳାଳି ଟ୍ରାଭିସ୍ ହେଡ୍ ଏବଂ ହାଜେଲଉଡ୍। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ଖେଳାଳି ଗତ ତିନୋଟି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲେ। ତେବେ ଏହି ଦୁଇ ଖେଳାଳି ଚଳିତ ଶୃଙ୍ଖଳା ପାଇଁ ଅଷ୍ଟ୍ରେଲିଆ ଦଳରୁ ସମ୍ପୂର୍ଣ୍ଣ ବାହାର ହୋଇସାରିଛନ୍ତି। ତୃତୀୟ ବଡ଼ ଖୁସି ଖବର ହେଉଛି କୁଲଦୀପ ଯାଦବ ଅଥବା ମହମ୍ମଦ ସାମିଙ୍କ ମଧ୍ୟରୁ କେହି ଜଣେ ବାକି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଗତ ମ୍ୟାଚ୍ରେ କିମ୍ବଦନ୍ତୀ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଭାରତୀୟ ଦଳ ତାଙ୍କ ସ୍ଥାନରେ ବାକି ମ୍ୟାଚ୍ ପାଇଁ କୁଲଦୀପ ଅଥବା ମହମ୍ମଦ ସାମିଙ୍କୁ ବାକି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ସାମିଲ କରିବାକୁ ଯାଉଛି, ଯାହା ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏପର୍ଯ୍ୟନ୍ତ ଖେଳାଯାଇଥିବା ତିନୋଟି ଟେଷ୍ଟରେ ଭାରତ ଦଳ ପାଇଁ ବୁମରା ଚମତ୍କାର ବୋଲିଂ ଜାରି ରଖିଥିବା ବେଳେ ବୁମରାକୁ ଅନ୍ୟପଟୁ ସପୋର୍ଟ ସେତେଟା ମିଳିନାହିଁ। ଆଉ ଯଦି ସାମି ଭାରତୀୟ ଦଳରେ ସାମିଲ ହୁଅନ୍ତି, ତେବେ ଭାରତ ପାଇଁ ବହୁତ ଭଲ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତୀୟ ଦଳ ବାକି ଦୁଇ ମ୍ୟାଚ୍ ପାଇଁ କୁଲଦୀପ ଏବଂ ସାମିଙ୍କ ମଧ୍ୟରୁ କାହାକୁ ସାମିଲ କରିବା ଉଚିତ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।